ରାଜଧାନୀ ଭୁବନେଶ୍ୱରରେ ଏପରି ଏକ ହତ୍ୟାକାଣ୍ଡ ଘଟିଛି ଯାହା ଜାଣିଲେ ଲୋମ ଟାଙ୍କୁରି ଉଠିବ। ମାତ୍ର 10,000 ଟଙ୍କା ପାଇଁ ସାଙ୍ଗ ମାରିଦେଇଛି ସାଙ୍ଗକୁ। ଏହି ବିଭତ୍ସ ହତ୍ୟାକାଣ୍ଡ ପରେ ପୁଲିସର ତଦନ୍ତକୁ ଏଡ଼ାଇବା ପାଇଁ କାର୍ଟୁନ ଭିତରେ ମୃତଦେହକୁ ଭର୍ତ୍ତି କରି ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାର ଛାନଭିନ ପରେ କମିଶନରେଟ୍ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି।
ସାଙ୍ଗ ବନିଲା ଶୈତାନ, 10,000 ଟଙ୍କା ପାଇଁ ବନ୍ଧୁ ହେଲା ବୈରୀ। ରାଜଧାନୀରେ ଏପରି ଏକ ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ନୟାପଲ୍ଲୀ ରେଣ୍ଟାଲ କଲୋନୀରୁ ମୃତଦେହ ମିଳିବା ପରେ ସାମ୍ନାକୁ ଆସିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ମୃତଦେହକୁ ବାଲି ବସ୍ତାରେ ବନ୍ଧାଯାଇଛି, ମୁଣ୍ଡକୁ ବନ୍ଧାଯାଇଛି ଜରି ଅଖାରେ। ସମ୍ଭବତଃ ନିକଟରେ ଦୋକାନ ଛାତ ଉପରୁ ଫିଙ୍ଗି ଦିଆଯାଇଛି ବଣ ଭିତରକୁ। ସେପଟେ ଦୋକାନ ଘର ପାହାଚ ସାରା ଲାଗିଛି ରକ୍ତର ଛିଟା। ବଣ ଭିତରେ ଯେପରି ମୃତଦେହଟି କାହା ନଜରକୁ ନ ଆସେ, ସେଥିପାଇଁ କାର୍ଟୁନ ସାହାଯ୍ୟରେ ମୃତଦେହକୁ ଚାରିଆଡୁ ବନ୍ଧାଯାଇଛି। ବେକ ପାଖରେ ଗାମୁଛା ଓ ଅଣ୍ଟାରୁ ବେଲ୍ଟ ସାହାଯ୍ୟରେ ବନ୍ଧା ହୋଇଛି। ଛୁରୀ ଭୁସି ହତ୍ୟା କରିବା ପରେ ଏହିପରି ଅବସ୍ଥାରେ ମୃତଦେହକୁ ଫିଙ୍ଗି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି।
ଦେଖିଲୁ ଯେହେତୁ ତାକୁ ତାର ମୁହଁରେ ବନ୍ଧା ଯାଇଛି, ତକିଆ ବନ୍ଧା ଯାଇଛି, ବଡ଼ିରେ ପେଟି, ଏ ଯେଉଁ ହର୍ଲିକ୍ସ ବିସ୍କୁଟର ଯେଉଁ ପେଟି, ସେ ପେଟି ବନ୍ଧା ଯାଇଛି। ଏଥିରୁ ଜଣାପଡ଼ିଲା ଯେ ତାକୁ କିଏ ମାରିକିନା ଏପଟେ ଫୋପାଡ଼ି ଦେଇଛି।
ସେ କାମ କରି କାମ ତାଙ୍କ ରୁମ୍କୁ ଗଲେ ରେଷ୍ଟ ପାଇଁ 10:30 ବେଳକୁ। ତାପରେ ତ ମୁଁ ମୋ ଘରକୁ ଗଲି। ମୁଁ ଘରୁ ସକାଳୁ ଆସିକି କାମକୁ ଦେଖିଲା ବେଳକୁ ଏ ଅବସ୍ଥା।
ଖୋଜିଲା ବେଳକୁ ସେଠୁ ପୁଅକୁ କହିଲି ଦେଖିବୁ। ପୁଅ ଗଲା ଛାତ ଉପରକୁ। ଛାତ ଉପରକୁ ଯିବା ଭିତରେ ସେ ମୋତେ ଡାକିଲା, କହିଲା, ବାପା, ଏଠି କ'ଣ ରକ୍ତ ପଡ଼ୁଛି? ସେଠୁ ମୁଁ କହିଲି, କେଉଁଠି କେଉଁଠି କେଉଁଠି? ଦେଖିଲୁ ଦେଖିଲୁ। ସେଠୁ ସମସ୍ତେ ସେଠୁ ତା ଭିତରେ ଗଲେ ଦେଖିବାକୁ, ଦୁଇ ଚାରି ଜଣ କିଏ କିଏ କୁଆଡ଼େ ଗଲେ। ସେ ଯାଇକି ମୋତେ ସେଠୁ ଉପରୁ ଥାଇକି କହିଲା, ବାପା, ଏଠି କ'ଣଟା ମରିକି ପଡ଼ୁଛି। ମୁଁ କହିଲି, କିଏ କିଏ? ଦେଖିଲୁ ଦେଖିଲୁ, ସେଇ ଟୋକା ସେ ଜଣା ପଡ଼ୁନଥାଏ।
ତନାଘନା ପରେ ପୋଲିସ ଜାଣିବାକୁ ପାଇଛି, ମୃତକ ଜଣକ ହେଉଛନ୍ତି କଣ୍ଟିଲୋ ଅଞ୍ଚଳର ଦିଲ୍ଲୀପ ସାହୁ। ଦିଲ୍ଲୀପ 2 ଦିନ ତଳେ ରେଣ୍ଟାଲ କଲୋନୀ ମାର୍କେଟରେ ଥିବା ଏକ ଅଟା କଳକୁ କାମ କରିବା ପାଇଁ ଆସିଥିଲେ। ସେହି ସ୍ଥାନରେ ପୂର୍ବରୁ କାମ କରୁଥିବା ପ୍ରକାଶ ଜେନା ସହିତ ଗତକାଲି ରାତିରେ କିଛି ଟଙ୍କା କାରବାରକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ହୋଇଥିଲା। ସନ୍ଦେହ କରାଯାଉଛି, ଏହାପରେ ଉତ୍ତ୍ୟକ୍ତ ହୋଇ ଦିଲ୍ଲୀପକୁ ଛୁରୀ ଭୁସି ମାରି ଦେଇଛି ପ୍ରକାଶ। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ।
ତଦନ୍ତର ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଗତ 2 ଦିନ ତଳେ ଇଏ 10,000 ଦିଲ୍ଲୀପ ସାହୁ 10,000 ଟଙ୍କା ଆଡ଼ଭାନ୍ସ ପାଇଥିଲା ଏବଂ ସେହି 10,000 ଟଙ୍କା ପ୍ରଲୋଭନରେ ପିଣ୍ଟୁ ଜେନା ବୋଧହୁଏ କାଲି ତାକୁ ରାତିରେ ହତ୍ୟା କରି ସେ ବୁଦାମୂଳେ ଫିଙ୍ଗି ଦେଇଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ କରୁଛି। ପିଣ୍ଟୁ ଜେନାକୁ ଆମେ ଆପ୍ରିହେଣ୍ଡ କରି ଡିଟେନ୍ କରିଛୁ।
ଆଉ ଏବେ ପ୍ରଶ୍ନ ଉଠୁଛି, କାହିଁକି ଦିଲ୍ଲୀପକୁ ହତ୍ୟା କଲା ପ୍ରକାଶ? ପୂର୍ବ ଶତ୍ରୁତା ନା ମାତ୍ର 10,000 ଟଙ୍କା ପାଇଁ ଘଟିଛି ହତ୍ୟାକାଣ୍ଡ? ଫେରାର ପ୍ରକାଶ ଜେନାକୁ ଗିରଫ କରି ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।